ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଆସିକି ଘରଠି, ଆଉ ଘରଠି ଆସିକି ରୋଷେଇରେ ବସିଛି। ଆସିଲେଣି ଅଧଘଣ୍ଟେ ହେଲାଣି। ଆଉ ଆସିକି ଟିକେ କଥା ଥିଲା, ଗୋଟେ କାମ ଥିଲା ବଜାରରେ, ପୁଅ ସାଥିରେ ଆସିଲି। ଆଉ ବାବା ମାଛ ଆଣିଥିଲେ ତ ଏମାନଙ୍କୁ ଡାକିଲେ ଖାଇବା ପାଇଁ, ସେଥିପାଇଁ ମୁଁ ଏଠିକି ଆସିଛି। ପୁଅ ସାଥିରେ ବଜାରକୁ ମଧ୍ୟ ଯିବି ବି, କାମ ଅଛି। ଆଉ ଗରମ ହେଲାଣି, ମିକି କହିଲି ମୁଁ ରୋଷେଇ କରିଦେଉଛି, ତୁ ତୋର ଅଲଗା କାମ କର, ସେ ତାର ଅଲଗା କାମ କରୁଛି। ଆଉ ଘରେ ରୋଷେଇ ଟିକେ ବସିକି କରିହେଇଯିବ, ମାନେ ଭୁଲି ଚାଲି କିଛି ଜାଣି ହଉନି, ତାଙ୍କ ଘରେ କ'ଣ କାମ ହଉଛି ଜାଣିପାରୁନି ମୁଁ। ଆଉ ସେଥିପାଇଁ ମୁଁ ରୋଷେଇଟା ମୁଁ କରିଦଉଛି। ଝିଅ, ଦିଟା ତେଜପତ୍ର ଦେଲୁ। ଆଉ ମୁଁ ରୋଷେଇଟା ମୁଁ କରିଦଉଛି, ଆଉ ତୁ ଅଲଗା କ'ଣ କାମ କର। ଡିସ୍ ଖୋଳାଟା ଆଣେ। ଇଏ ଆମର ଗୋଟେ ସ୍ପେଶାଲ ତରକାରୀ ଗୋଟେ ହଉଛି, ଆଉ ମୁଁ ଆଉ ଗୋଟେ ସମୟ ପରେ ଆପଣଙ୍କୁ ଦେଖେଇବି ତରକାରୀଟା କ'ଣ ହଉଛି।
ମୁଁ ଜାଣିଛି।
ଲୁଣ, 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 ଆଉ ଗୋଟେ କ'ଣ କହିଲି, ତେଜପତ୍ର ଦିଟା।
ମା, ମୁଁ ଜାଣିଛି।
ହଁ, ତମେ ଜାଣିଛ? ତମେ କେମିତି ଜାଣିଲ?
ତମେ କହିଲ, ତମେ କହିଲ। ଡବଲ କହିଛନ୍ତି।
ଇଏ ପଡ଼ିଯାଇଛି ମୋର ପିଆଜ, ତା ଦେହରେ ପକେଇଦେଲି ମୁଁ ଲୁଣ।
ନମକ।
ତାପରେ ପକେଇଦେବା ଦିଟା ତେଜପତ୍ର। ଏଇଠି ଅଛି ଅଳ୍ପ ପିଆଜ କଟା ତାକୁ ବି ପକେଇଦେବା। ସମସ୍ତେ ଖାଇଲା ବେଳକୁ ତରକାରୀ କ୍ୱାଣ୍ଟିଟିଟା ଟିକେ ଅଧିକ କରିବାକୁ ପଡୁଛି, ଆଉ ନହେଲେ ପାଇବନି। ଇଏ ପାଞ୍ଚ ଛଅ ଜଣ, ଆମର ଛଅ ଜଣ, ପାଞ୍ଚ ଜଣ। ନାଇଁ ନାଇଁ, ଆମର କେତେ ଜଣ? ତିନି ଜଣ, ତିନି ଜଣ। ମୁଁ ତାଙ୍କର ହିସାବ କରୁଛି, ଆମର ହିସାବ। ଆମର ଇଏ ବାପ ପିଲା ତିନି ଜଣ, ଆଉ ମୁଁ ତ ନୁହଁ। ଆଉ
ମାମା, କଣ୍ଟା କରୁଛ? ମାମା, କଣ୍ଟା କରୁଛ ତମେ ଦେଖେଇଲନି ତ।
ପିଆଜ କଷୁଛି ବା, ପିଆଜ କଷା ମୋର ଏପର୍ଯ୍ୟନ୍ତ ହେଇନି।
ଆମେ ଯୋଉ ମାଛ କଷା ଖାଇବୁ, ମାଛ କଷା।
କଷା ଖାଇବ, ଚିକେନ କଷା ଖାଇବ, ସବୁ ତ ଖାଲି କଷା ଖାଇବ ଆଉ ଭଳିଆ, ଆଉ ରନ୍ଧା ଖାଇବ ଭଳିଆ।
ମାଛ କଷା।
ଏପର୍ଯ୍ୟନ୍ତ ଟିକେ ବି ହେଇନି।
ମୁଁ ବି ଭଜା ମାଛ ରଖିଛଟି।
ମୁଁ ଝୋଳ କରିସାରିଲିଣି।
ହଁ, ତମେ ତ ବି ଅଛି।
ଆଉ ଚାଲିଛି, ମୋ ମା ଏଠି ଚଟଣି ପତ୍ର ବାଛୁଛି, ଆଉ ଆମର ଏଠି କାମ କରୁଛି, ସବୁ ଚାଲିଛି କାମ। ଆଉ ଡବୁଲ ତାର ସେପଟେ ଡୋର କାମ ତାଙ୍କର ଚାଲିଛି।
ଆଉ ମୁଁ ବୁଲୁଛି।
ନାଇଁ, ମୋ ପୁଅ ମତେ ବ୍ଲଗରେ ହେଲ୍ପ କରୁଛି। ତ ଏମିତି ସବୁ କାମ ଚାଲିଛି। ଆଉ ଆଳୁ ଟମାଟୋ ବି ଅଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଯାଇଛି।
ଧନରେ ଟିକେ ଚେୟାର ଆଣିକି
ଏଇ ବଟା ହେଇନି ରେ ଝିଅ, ମସଲା ଗ୍ରାଇଣ୍ଡିଙ୍ଗ ହେଇନି। ଇଏ ଆମର ଆଜି ଆସିଛି ମାଛ, ଆଉ ମାଛ ତରକାରୀ ହବ, ସମସ୍ତେ ଖାଇବେ। ଆଉ ଖାଇଲେ ଆମେ ଯିବୁ ଆଜି ଆଉ ଘରକୁ। ଆଉ
ତମେ, ବାବା, ପୁଅ।
ମୁଁ ଖାଇବି ଆଜି ଟିକେ ପଖାଳ। ମା, ସବୁ ମାଛ ପକେଇ ଦଉଛି?
ନାଇଁ ନାଇଁ ନାଇଁ, ଭଜା ସବୁ ଯାକ ଥାଉ, ଆଉ ପକାନା।
ଆଉ ଭଜା କେତେଟା ରଖିବି?
ସବୁ ଯାକ ଥାଉ, ଏଥିରେ ଚାରିଟା ଥାଉ, ଗୋଟିକାଟା ପକେଇଦେ। ହଁ।
ଭଜା କାଇଁ ଚାରିଟା ରଖିବ?
ଥାଉ, ରାତିରେ ଖାଇବେ କି କଣ? ରାମ ଖାଇବ ଟିକେ ଭଜା, ରନ୍ଧା ଖାଇବନି।
ଖୁଆଇଲେ ସେ ଖାଇବ।
ନାଇଁ ନାହିଁ କରୁଛି।
ବେବେ ଯେତେବେଳେ ଖାଇଲା।
ହଉ, ଖୁଆଇଦେବି, ଖୁଆଇଦେବି, ଖୁଆଇଦେବି ତାକୁ ମୁଁ ଆଗ।
ମୁଁ ଖୁଆଇଦେବି, ମୁଁ ତ ଭାତ ଖାଇଦେବି ଆଗ, ମୁଁ ଖୁଆଇଦେବି, ତମେ ସବୁ ଏକା ସାଙ୍ଗରେ ଖାଇବ ହେଲା। ମୁଁ ବାଢ଼ିବି ତମକୁ ଯିଏ ଯାହା ରହିବ ହେଲା। ମୋ ପାଇଁ ଭାତ ବାଢ଼ି ଖାଇଦେବା, ମତେ ଭୋକ ଲାଗିଲାଣି ଜୋରିଆ।
ଝିଅ।
ମନଟା ଟୁକା ପଡ଼ିଗଲା।
କାହିଁକି?
ଏ କଟା ଦେଖିକି।
ତମର?
ମାଛ ଖାଇବା ଟେଷ୍ଟ।
ଇଏ ମୋର ବଢ଼ା ହେଇଯାଇଛି ଖାଇବା। ଦେଖନ୍ତୁ ଆମ ଇକି ମୋ ପାଇଁ କ'ଣ କରୁଛି। ମୁଁ ଆଜି ପଖାଳ ଖାଇବି ବୋଲି ତାକୁ କହିଥିଲି, ଝିଅ, ମୁଁ ଆଜି ପଖାଳ ଖାଇବି, ମୁଁ ଆଜି ଗରମ ଖାଇବିନି। ଆଉ କୋବି ତରକାରୀ କଷେଇବ ବୋଲି କହୁଥିଲା, ଆଉ ମୁଁ ମନା କଲି, ମୁଁ ନା, ମୁଁ ଆଜି ପଖାଳ ଖାଇବି, ମୁଁ ବହୁତ ଦିନ ହେଲାଣି ପଖାଳ ଖାଇନି, ଆଉ କାଲି ଠୁ ମନ ହେଲାଣି ମୋର ପଖାଳ ଖାଇବା ପାଇଁ। ରିଙ୍କି ଝିଅ।
ଆଜ୍ଞା।
ଭାତ ତ ଖାଇପାରିବିନି ଲୋ।
ଆଉ ଗୋଟେ ରଖିଦେବି।
ହଁ, ଗୋଟେ ରଖ। ନା,
ମୁଁ କହୁନ କହିବାକୁ ସେ ଯେବେ ନ କରୁଛି।
ପୁଅ।
ଝିଅ, ଦେଖିଲୁ ମାଛଟା ଟିକେ ପିଠା ପାଠ ମାରିବୁନି ଭିତରେ, ଖାଲି ଟିକେ ତଳ ଏମିତି ଭର୍ତ୍ତି କରି ମାରିବୁ, ଘାଣ୍ଟିବୁନି। ଘାଣ୍ଟି ଦେଲେ ମାଛ ଫୁଟିଯିବ, ବୁଝିଲୁ କି? ଟିକେ ଘାଣ୍ଟି ଦେଲୁ, ଦେଖିଲୁ। ଆଉ ନହେଲେ ଜାଳ କମା ହବ କି ଦିଆ ହବ କଣ ଦେଖିଲୁ। ଜାଳ କମା ଝିଅ, ଜାଳ କମା ଆଗେଇଲୁ। କମେଇ ଦେ, କମେଇ ଦେ, ଫୁଟିଗଲାଣି, କମେଇ ଦେ।
ଆମର ମାଛ ତରକାରୀ ଆଜି ପୁରା ସୁପର ହେଇଛି। ପିଠା ପାତି ଖାଇ ମାରେ, ପିଠା ପାତି ଅଛି ବା ଡଙ୍କି ମାର ନା। ଶୁଣୁନୁ, ଇଏ କରିବୁ, ଜାଳ ଆଗ ସିମ୍ କଲୁ, ତେଲ ଇଏ ହେଇଯିବ, ତରକାରୀ ଖରାପ ହେଇଯିବ। ହଁ, ଆଉ 5 ମିନିଟ୍ ବସିଲା ଆମ ତରକାରୀ ରେଡ଼ି ହେବ। ମୁଁ ଖାଇଦେବି। ମୁଁ ଖାଇଦେଲେ ତାଙ୍କମାନଙ୍କୁ ଯାହା ଦରକାର ଦିଆ ଦେବି ଖାଇଲା ବେଳକୁ। ଆଉ ମୋର ଇଏ ପଖାଳ। ଆମ ପୁଅ କି ଲଙ୍କା ଆଣିଛି ମାମା। ଲଙ୍କା ନିଅନ୍ତୁନି ବାପ ଘରେ, ତମେ ନେଇଯାଇଥାନ୍ତି ଏଥିରୁ ଗୋଟେ ଲଙ୍କା। ଲଙ୍କା ନିଅନ୍ତିନି। ଇଏ ହେଇଗଲା ମୋର ବାଇଗଣ ଟମାଟୋ ଦଳା। ଆହା, କି ଶାନ୍ତି! ଖାଲି ଖରାଟା ଟିକେ ଥିଲା, ଆଉ ଟିକେ ମଜା ଲାଗିଥାନ୍ତା। ଇଏ ଦେଖନ୍ତୁ, ଇଏ ସ୍ପେଶାଲ ଆଇଟମ୍ ଗୋଟେ ଚଣା ଶାଗ ଭଜା। ମା, ଶାଗ ଭଜା ବଢ଼ିଆ ଲାଗୁଛି।
ଶାଗ ବଢ଼ିଆ ଲାଗୁଛି। ମୋର ମନେ ପଡ଼ିଗଲା, ରୋଷେଇ ସବୁ ସାଧା ତାପରେ ଟିକେ ରଖିଦବା ଆଉ।
ଆମ ମାଛ ତରକାରୀ ରେଡ଼ି। ଆଉ ଆମର ପଡ଼ିବ ଚଟଣି ପତ୍ର ତା ଦେହରେ।
ଯାଉଛି।
ହଉ, ବାଢ଼ ଭାତ ବାଢ଼, ଖାଇବେ ସବୁ। ଆସିଲେଣି ସମସ୍ତେ ଖାଇବା ପାଇଁ। ଆଉ ଆମ ବବୁଲ ଆଜି ନାହିଁ, ବବୁଲ ଆଜି ଯାଇଛି କାମରେ ବାହାରକୁ। ଗୋଟେ ଛୁଆ, ତା ପାଇଁ ରାତିକି ତରକାରୀ ରହିବ। ଇଏ ପଡ଼ିଗଲା ଗରମ ମସଲା ପାଉଡ଼ର। ଏଇ ଗରମ ମସଲା ପାଉଡ଼ରଟା ବଢ଼ିଆ ବାସ୍ନା ହେଉଛି ତ।
ଏଇ ଗରମ ମସଲାଟା ଆଣିଲେ ଭଲ।
ହଁ, ଏଇଟା ବଢ଼ିଆ ବାସ୍ନା ହେଉଛି। ଏବେ ତରକାରୀ ଆମର ଗ୍ୟାସ୍ ଅଫ୍। ଆମ ରିଙ୍କି ଖଲି ବାହାର କଲାଣି। ଆଉ ମୋ ମା ଏଠି ଖାଇବାକୁ ଦଉଛି ମୋ ଆଇକି। ଆଉ ମୋ ବାବା ଆସି ବସିଲେଣି। ଆଉ ଚାଲନ୍ତୁ ଦେଖିବା ଇଏ ବାପା ପିଲା କ'ଣ କରୁଛନ୍ତି ସବୁ। ଇଏ ବାପା ପିଲା ତିନି ଜଣଙ୍କୁ ଦେଖନ୍ତୁ, ଖାଇବା ୱେଟିଂରେ ବସିଛନ୍ତି। ହୋଟେଲରେ ରୋଷେଇ ଚାଲିଛି। ଶ୍ୱଶୁର ଘର ହୋଟେଲ ନା ନା ଶଳା ଭାଉଜ ଘର ହୋଟେଲ? ଶଳା ଭାଉଜ ଘର ହୋଟେଲ, ଶଳା ଭାଉଜ ଘର ହୋଟେଲ। ହଁ, ଶଳା ଘର ହୋଟେଲରେ ରୋଷେଇ ଚାଲିଛି। ଆଉ ଏଠି ଭଣଜା ମାନେ ଆଉ ଭିଣେଇ ବଇଛନ୍ତି ଅନେଇ ଖାଇବାକୁ। ଇସ୍, ରାମ ହସୁକୁ ଦେଖ। ଓ ଓ ଓ, ହଉ ଆସ, ଖାଇଦେଲେ ଯିବା ଭାରି। ମୁଁ ଯିବି ତମ ସାଙ୍ଗରେ।
କୋଉଟା ହେଇଟା? ଆମେ ସେଉ ଖାଇଥିଲେ ବା।
ଏଇଟା?
ହଁ, ସେଉ ଖାଇଥିଲେ ନା।
ଆଉ ମୁଁ ନନାଙ୍କୁ ଦେବି। ସେଉ ତମେ ଦେଇକି ଖାଇଥିଲେ କଣ? ଏଇଟା ବାଟି ଖାଇଥିଲେ।
ମୁଁ ଖାଇଥିଲି ଭଜା ଅଛି।
ବବୁଲୁ ମାମୁଁ।
ଆମେ କୋଉଠାରେ ବସିବୁ? ଏଇ ଖଟରେ ଆ ରାଜା କରିବୁ। ରାଜା ଏଠାରେ ବସିବ, ମୁଁ ଏଠାରେ ବସିବି।
ଏଇ ଯୋଉ ହଁ, ଏଠି ବଢା ହେଲାଣି ବାବା।
ହଁ।
କିଛି ନା, ହଁ, ଏଠିକି ଏଠିକି ପାଗ କରିବାକୁ ଦେଇଦେ।
ଡବଲ ମୁଁ ଖାଇନି।
ବାବା ମୋର ଏଇଠି ଖାଇବୁ।
ହଁ, ବାବା ତମର ଖାଇବ ସାଙ୍ଗରେ। ବାବାକୁ ଆସନ ଦେ। ରାଜା ରିଙ୍କି ବାବାକୁ ଆସନ ନନାକୁ।
ନା, ବସୁ, ବସୁ। ବସୁ। ବସୁ ମ, ଦେବା ରେ।
ଆଉ ଦେଇଦେଲୁ ଟିକେ।
ଯା। ଦେଇକି ଯିବ ଠିକ ଜାଗା।
ଏ ମାଛ କୋଉଥିରେ ଅଛି ଗୋଟେ? ଗୋଟେ ଗୋଟାଟେ ପକେଇଥିଲି, କଣ ହେଲା ଏଇଟା ଗୋଟାଟା? ରିଙ୍କି, ଆସିଲୁ ଝିଅ, ଥାଳିଟା ଧରିବୁ, ମାଛଟା ବାଢିବି।
କୋଉ ଥାଳି ଦେବି?
ନାଇଁ, ହଉ, ଆଇଲା ହାରି, ଆଇଲା। ଭାବିଲି ଗୋଟାଟା ବାଢି ହବନି ବୋଲି ଏଇ।
ଆସ।
ଏଇଟା ମୋ ବାବାଙ୍କର ଆଉ ମୋ ବଡ ପୁଅର।
ହଁ, ଫ୍ୟାନଟା ମାରିଦେ।
ଲାଞ୍ଜ କାଇଁ ମା, ଲାଞ୍ଜ କାଇଁ? ସବୁ ତ ମୁଣ୍ଡ ଗୁଡାକ ମତେ ଦେଖା।
ଦେଖିଦେ।
ଆଲୋ ମା, ସବୁ ମୁଣ୍ଡ।
ନାଇଁ ମ।
ହଁ, ଲାଞ୍ଜ ନାହାନ୍ତି।
ହେଇଠି ପୁରା ଆଗରେ ଗୋଟେ ଥୁଆ ହେଇଛି ଏଇଠି ହେଇଟା।
ଏଇଟା?
ହଁ।
ନା, ଏଇଟା ମୁଣ୍ଡ ବା।
ରାମଙ୍କ ପାଇଁ ଗୋଟେ ମା।
ଆଲୋ, ଏମିତି କେମିତି ପଡିଛି?
କେଜାଣି, ମୁଁ ଜାଣିନି।
କଣ?
ରେ ମୁଣ୍ଡ।
ମୁଣ୍ଡ
ଭଜା ଦେଇଦେ।
କି ମାଛ ଝୋଳ, କି ମାଛ ଝୋଳ ଦେଖନ୍ତୁ, କି ମାଛ ଝୋଳ।
ରାଜା, ଫ୍ୟାନ ମାରିଦେଲ।
ଏତିକି ତରକାରୀ ଦଉଛି ତମ, ଏଠିକି ତରକାରୀ ଦେଇଦେବି ମାଝି ଖଲିକି। ଇଏ ହେଇଗଲା ଆମର ମାଛ ଝୋଳ। ନିଅ, ଏଇ ବାପା ପିଲାଙ୍କର ମାଛ ଝୋଳ।
ଆଉ ଗୋଟେ ମାଛ ପିସ୍ ଦେଇଦେ।
ବାପା, ଇଆଡ଼କୁ ଆସ। ତୁମେ ଏଠିକି ଆସ, ଏଠିକି ଆସ।
ଭଜା ଭଜା।
ଦଉଛି। ତାକୁ ମୁଁ ଖୁଆଇ ଦେଇଥାନ୍ତି।
ନାଇଁ, ମୋ ଥାଉ।
ମୁଁ ଖୁଆଇଦେବି, ତମେ
ବସିକି ଖୁଆଇଦେ।
ନାଇଁ।
ଅଲଗା କରିଦେଇ ଖାଇବା କେତେ ଜାଣିବ।
ନା, ଅଲଗା ମାଛ ଖାଉନି ସେ, ବାଛିକି ତମେ ଖୁଆଇ ପାରିବ।
ହଁ।
ତମେ ଆସ।
ନାଇଁ।
ଆରେ, ଏତିକି ଆସେ ରଜା।
ଏଇ, ତମେ ଟିକେ ଇଆଡ଼କୁ ଟିକେ ଲଙ୍କା କାକୁଡ଼ି ପାଖେଇକି ଆଡ଼କୁ ଟିକେ ଗଳି ଆସ, ମୁଁ ସିଆଡ଼କୁ ଖୁଆଇଦେବି। କଣ ପାଇଁ ଯେ ତୋର ଏତେ କଥା ଯେ?
ଲୁଡୁ।
କଣ ପାଇଁ ତମର ଏତେ କଥା ଯେ?
ତୁ ଖାଉନୁ ତୁ ତ ଖାଉନୁ ଆଉ।
ହଁ, ତୋର ମମି, ତୁ ପା କାଲି ରାତିରେ କହିକି ଗେଲ ହଉଥିଲୁ ତୋ ମମି ବୋଲି।
ଓହୋ, କାଲି କଥା କାଲି ନା।
କାଲି କଥା କାଲି।
କାଲି କଥା କାଲି।
ଆମେ ଆମ ପାଇଁ ବାଢି ଦଉଛୁ ଯେ ଏଇଠି।
ଇଆଡ଼କୁ।
ହଁ, ଏପଟୁ ବାଢି ଖା, ସେଠିକି ବାଢି ଖା। ମାର ଆଉ ରିଙ୍କିର ଖାଉଛନ୍ତି ବସିକି ଆଉ ମାଛ ତରକାରୀ, ଭାତ। ଆଉ ମୁଁ ଏଠି ଖୁଆଇ ଦଉଛି ରାମକୁ, ମୋ ଛୋଟୁଲୁକୁ। ନେ, ମୋ ଛୋଟୁଲୁ ଟିକେ ବଡ଼ ହେଇଗଲେ ହାତରେ ଖାଇବା ଶିଖିଯିବ। ମାଛ ତୁ କଣ୍ଟା ବାଛି ପାରିବୁ। ଓ ସରି, ନାକରେ ଲାଗିଗଲା। ନେ। ଭାତ ଖାଇକି ମାଛ ଭଜା ଖାଆନ୍ତି ନା ଆଉ, କିନ୍ତୁ ଅନଉଛି ଦେଖ। ଆଉ ଇଏ ଏଠି ଖାଉଛନ୍ତି ବସିକି, ଇଏ ବାପା ପିଲାଙ୍କର ତରକାରୀ, ମାଛ ମୁଣ୍ଡ ଆଉ ଝୋଳ। କେତେ ବଢ଼ିଆ ହେଇଛି ଦେଖୁନ ମାଛ ତରକାରୀଟା। ଆଉ ଏଠି ବଡ଼ ବି ଖାଉଛି ତା ଅଜା ସାଙ୍ଗରେ। ଆଉ ଏଇଠି ଆଙ୍କର ବାପା ପିଲାଙ୍କର ମାଛ ଭଜା, ମାଛ ତରକାରୀ ସବୁ। ନିଅ। ଆଜ୍ଞା। ରାଜୁନିର ଖାଇବା ଶେଷ, ବାବାଙ୍କର ଶେଷ। ଆଉ ଡବୁଲ ଆସିକି ଏଠି ବସି ପଇଲା ରାମ ଖଲିରେ। ଏ ଚାଲିଛି ତାଙ୍କର ସବୁ ଖାଇବା। ହାଡ଼ମୟ କରିସାରିଲାଣି, କଣ୍ଟାମୟ। ଆଉ ମୋ ମାର ରିଙ୍କିର ବି ଖାଇବା ଶେଷ। ଆଉ ଏ ବାବୁ ସୁନା ପିଲା ଫାଷ୍ଟ ନମ୍ବର ୱାନରେ ଅଛନ୍ତି ରାମ, କାରଣ ସେ ଆଗୁଆ ଖାଇକି ଆଗୁଆ ବୁଲୁଛନ୍ତି। ଆଗୁଆ ଖୁଆଇକି ହଉ କି ଖାଇକି ହଉ, ମୋ ପୁଅ ଖାଇ ସାଇଲାଣି ନା ନାଇଁ? ତମର ତ ପଛ, ତମେ ପଛ, ତମେ ପଛ ହେଲା। ରାମ, ଗୋଡ଼ ଖସିଯିବ ପିଢ଼ାରୁ ବା ପଡ଼ିବ, ଗୋଡ଼ଟି ମାଡ଼ ହବ ତୋରି, କାନ୍ଦିବୁ ହେଲୁ, କାନ୍ଦିବୁ, ମୁଁ ତାପରେ ଆଉ ବାଡ଼େଇବି ଦୁଷ୍ଟ ହେଲେ। ସମସ୍ତଙ୍କର ଖାଇବା ପିଇବା ଶେଷ। ଆଉ ଖାଇସାରିଲେ ଆମେ ପଳେଇବୁ ଘରକୁ। ଆଉ ରାମ, ମୁଁ ଆଉ ସେ ପଳେଇବୁ, ସେ ଆସିଛନ୍ତି ତ ମୋତେ ନେଇଯିବେ। ଆଉ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଗ ମୋର ଓହଳା ହେଇଛି। ଆଉ ବ୍ୟାଙ୍କରେ ଟିକେ କାମ ଅଛି, ତାକୁ କରିଦେଇକି ଘରକୁ ପଳେଇବୁ। ରାମ ଟ୍ୟୁସନ୍ ହବ। ରାଜୁନି, ତ ଟ୍ୟୁସନ୍ ଟାଇମ୍ ପୂର୍ବରୁ ଯାଇ ପହଞ୍ଚିଯିବ ହେଲା। ହଁ, ଟ୍ୟୁସନ୍ ଟାଇମ୍ ପୂର୍ବରୁ ଯାଇ ପହଞ୍ଚିଯିବ। ନାଇଁ କହୁଛି ତ ସମସ୍ତେ ପଳେଇବୁ। ମଜା ଲାଗୁଛି ଦିନେ ଦିନେ ଏମିତି ଆସିଲେ ହେରି ଘର ଟିକେ ଟିକେ। ଆଉ ମୋ କାମ ଯାହା କାମ ଥିଲେ ବି ହେଇଯାଉଛି, ପୁଅ ନେଇକି ପଳଉଛି, କରିଦେଉଛି। ଆଉ ତାପରେ ଟିକେ ବୁଲିବା ବି ମୋର ହେଇଯାଉଛି, ମନ ବି ଟିକେ ଖୁସି ଲାଗୁଛି, କାରଣ ସେଠି ତ ଚାରି କାନ୍ଥ ଭିତରେ ବନ୍ଦ ହେଇକି ଏକୁଟିଆ ରହିବାକୁ ପଡୁଛି। ନାଇଁ, ବହି କୋଉଠୁ ଆଣିବ? ବହି କୋଉଠୁ ଆଣିବ? ନାଇଁ, କିଛି ଦରକାର ନାହିଁ, ପଳେଇବୁ ମା। ନାଇଁ, ଲୁଗାପଟା ସବୁ ଛାତ ଉପରେ ପଡ଼ିଛି, ଶୁଣୁ, ଶିଶିର ପଡ଼ିଯିବ ମୋର। ନାଇଁ, ଦୁନିଆ କାମ ପଡ଼ିଛି, ପଳେଇବି ମୁଁ। ମୋ ମା ଚଲେଇଲାଣି ଶୁଖୁଆ ବେପାର, ତା ଜୁଆଇଁ ପାଇଁ ଶୁଖୁଆ ବେପାର ଚଲେଇଲାଣି। ବାବା, ଦୋକାନ ଦିଅ ମୋ ଶୁଖୁଆ ଦୋକାନ। ଚୁଙ୍ଗୁଡ଼ି। ଏ ମାଲୋ, ମତେ ତ ରାତି ପାଇଲେ କହିବେ ଆଇଁଷ କରିବାକୁ, ତମେ କିଆଁ ଶୁଖୁଆ ଆଣିକି ଦଉଛ ମତେ?
ନମ୍ବର ୱାନ୍ ଚିଙ୍ଗୁଡ଼ି
ହୁଁ।
120 ଟଙ୍କା।
ହୁଁ।
250।
ଇସ୍, ଚୁଙ୍ଗୁଡ଼ି ଶୁଖୁଆ। ଇଏ ହେଲା ଆମର ଚୁଙ୍ଗୁଡ଼ି ଶୁଖୁଆ। ବାପା ଲୋ, ପୁରା ଖଡ଼ଖଡ଼ିଆ ଚୁଙ୍ଗୁଡ଼ି, ହାତରେ ପଶିଯିବ ମା, କଣ୍ଟା ଦେଖିକି ଲୋ।
ପଶିଗଲାଣି।
ପଶିଗଲାଣି, ଦେଖିକି କରେ। ହଁ ପରା, ତୁ ଜରି ସହ ଉଜାଡୁନୁ, ଏମିତି ଟେକିକି ଧରିକି। ଏଇଠି ହାତରେ ପଶିଯାଉଛି, ଏମିତି ଉଜାଡ଼ି ଦେଲେ ବି ଯେତିକି ଅଳ୍ପ ଦେ, ଅଳ୍ପ ଦେ ତାଙ୍କୁ। ତମେ ବହୁତ ଲୋକ ରଖ ବହୁତ। ଆମର ସେ ଦି ଜଣ ଖାଉଛନ୍ତି, ରାମ ଖାଉନି ଶୁଖୁଆ। ଆଉ ଏଇ ଲୁଣି ଶୁଖୁଆ, ଲୁଣି ପୁଣି ଅଲଣା, ଅଲଣା ଯୋଡ଼େ ଦେ ଝିଅ ଲୋ, ହେଇଠୁ ଗୋଟେ ଜରି ଦେ।
ଏଥିରେ ପକେଇ।
ହଁ, ହେଇଥିରେ ପକେଇ ଦେ। ଏଇ ଚୁଙ୍ଗୁଡ଼ି ଦେଖି ଦେଖି, ଇଏ ହେଲା ଆମର ଅଲଣା। ବାବା, କି ଶୁଖୁଆ ଦୋକାନ! ଏ ପୁରା ଶୁଖୁଆ ଦୋକାନ ଆମର ଖୋଲା ହେଇଛି।
ଲୁଣିଆ।
ଇଏ ହେଲା ଲୁଣିଆ ମା, ଦେଖି ନାଇଁ, ଲୁଣି ଶୁଖୁଆ ଅଳ୍ପ ଅଳ୍ପ ଦେ ମା, ତମର ବହୁତ ରଖ। ହୁଁ, ଲୁଣି ବେଶୀ ଦେ ନା ମା, ଲୁଣି ବେଶୀ ଦେ ନା। ଏ ଚାରିଟା ଦେ। ହଁ, ଅଲଣା ଶୁଖୁଆ ଦେଇଛୁ ଟି? ଅଲଣା ଶୁଖୁଆ ଆଉ ଦିଟା ଦେଇଦେ, ସେ ପୋଡ଼ିକି ଛାତ ଉପରେ ଖାଇବେ ବୋଲି କହୁଥିଲେ। ରବିବାର ପଖାଳ ଗ୍ୟାସରେ, ଷଣ୍ଢ। ହଁ, ଆଉ ବଢିଆ ହଉଛି। ଚୁଲି ନ ଲଗେଇଲେ ଗ୍ୟାସରେ ସବୁ ପୋଡ଼ି ପାରିବ ତମେ, ଆଳୁ ସବୁ।
ଷଣ୍ଢ ଏଥିରେ ଏମିତି ଦେଖିକି ପୋଡ଼ି ଦଉଛ।
ତା ଲାଙ୍ଗୁଡ଼ଟା କେମିତି ଧରୁଛି, ଏନେ ନେ।
ହେଇଯାଉଛି।
ହଁ, ବଢିଆ ହେଉଛି, କାହିଁ ହବନି? ସବୁ ଜିନିଷ ହବ, କରି ଜାଣିଲେ ସବୁ ଜିନିଷ ହବ।
ଆଉ ଚୁଲି ତ ନାହିଁ ଏଠି, ଆଉ ଚୁଲି ନ ଆଉ ଚୁଲି ନାହିଁ ବୋଲି ଆଉ କ'ଣ?
ଆଉ ଗୋଟେ ଭଲ ଜରି ଆଡ଼େ, ମୁଁ ଏମିତି ଗଳେଇ ଦେବି ଯେ ତୁ ଧରିକି ନେଇଯିବୁ, ସୁବିଧା ହବ।
ହୁଁ, ଆଣୁଛି ରହ।
ଆଣେ ଆଉ ଗୋଟେ ଭଲ ଜରି।
ଇସ୍, ଆମର କେତେ ଶୁଖୁଆ ବନ୍ଧା ହେଇଗଲା।
ଏଇଠି ଏଇଠି।
ଆମେ ବିଦାୟ। ମୋ ମା ଦେଇଛି ତାଙ୍କୁ ମେଞ୍ଚାଏ ଶୁଖୁଆ। ତମ ଫୋନ ରିଙ୍କି, ଥଣ୍ଡା ହେଇଯାଇଛି ଆମ ରିଙ୍କିଟାକୁ ଜୋରିଆ। ଚାଲୁ ମା।
ଜୋରେ ଥଣ୍ଡା ବା। ସେ କ'ଣ ରୁହ ଟିକେ ରହିଗଲା।
ସେ କ'ଣ ଗୋଟେ ରହିଗଲା ତାର।
ଏଇ ରାଜା ପ୍ୟାଣ୍ଟ ସାର୍ଟ, ତ୍ରିନାଥ ଗାମୁଛା।
ରାଜା ହାତରେ ଦେଇଦଉନି, ରାଜା ହାତରେ ଦେଇଦଉନି।
ଆଉ ରାଜା ହାତରେ ନବ।
ନାଇଁ, ଦେଇଦେ, ନହେଲେ ଦେଇଦେ।
ଆଉ ମନେ ପଡୁନି ଆମର। ତା ପ୍ୟାଣ୍ଟ ସାର୍ଟ କାଲିଠୁ ଛାଡ଼ିକି ଯାଇଛି।
ହଁ, ଗାଁକୁ ଗଲେ ଟିକେ ଗଲେ ମଜା ଲାଗିବ। ଏଠି ଏଇଟା କାହା ଗାଡ଼ି?
ନନା, ଗାମୁଛା ଦେଇ ଦେଇଛୁ?
କାହା ଗାଡ଼ି ଥୁଆ ହେଇଛି? ହଁ, କାହା ଗାଡ଼ି ଥୁଆ ହେଇଛି?
ଦେଇନୁ? କାହାର ଗୋଟେ ଆଣିକି ଛାଡ଼ିବାକୁ ଇଏ ସାର୍ଙ୍କ
ଓହୋ, ହଉ, ଯାଉଛି ରିଙ୍କି। ହଁ, ବାବା ଯାଉଛି।
ହଁ, ଚଳ।
ସମସ୍ତେ ଛାଡ଼ି ଯାଇଛନ୍ତି, ମା, ରିଙ୍କି, ବାବା ସମସ୍ତେ। ବାପ ଘରକୁ ଆଇଲେ ଏଇ ସୁଖ ଏଇ ଦୁଃଖ,
ଇଏ ଚିକେନ ଆସିବ, ଦେଶୀ ଚିକେନ।
ଏଇ ସୁଖ ଏଇ ଦୁଃଖ। ଆମ ରିଙ୍କି ରହିଗଲା କବାଟ କଣରେ।
ସମସ୍ତେ ଖାଇ ଆସିବେ, ସେ ଆମକୁ ଆଣିବନି, ତାକୁ ଆଣିବନି, ସେ ଖାଉନି।
ହଉ, ଆମେ ଚାଲିଲୁ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ। ଆଉ ଘରେ ଏଇଠି ବ୍ୟାଗ୍ ପତ୍ର ରଖିଦେଇଛି ଆସିକି। ଆଉ ଲୁଗାପଟା ବି ଅଧା ମୁଁ ଭାଙ୍ଗି ଦେଇକି ଯାଇଥିଲି, ଆଉ ଅଧା ଶୁଖୁଛି, ଯାଉଛି ତାକୁ ନେଇ ଆସିବି। ମା ଅତି ବାଧ୍ୟ କରୁଥିଲା, ଜମାରୁ ବି ଛାଡ଼ୁନଥିଲା, କହିଲା ରହିଯା, ସନ୍ଧ୍ୟାବେଳକୁ ଯିବୁ ଡବଲ ସାଙ୍ଗେ। ମୁଁ ମନା କରିକି ପଳେଇ ଆସିଲି, କାରଣ ମୋର ଘରେ ବହୁତ କାମ ପଡ଼ିଛି ଆଉ ବହୁତ ସାରା ଲୁଗାପଟା ସଫା କରିକି ଶୁଖେଇକି ମୁଁ ଯାଇଛି। ଆଉ ମେଞ୍ଚାଏ ଲୁଗାପଟା ସଫା ହେଇଥିଲା ସକାଳେ, ଥାଉ, ଆଉ ଟିକେ ବି ଓଦା ଅଛି। ରାମ ଗୁରୁମା ଆସିଲେ। ରାମ, ଜଲ୍ଦି ଜଲ୍ଦି ଆସ, ଗୁରୁମା ଆସିଲେ। ହୁଁ, ହଉ, ଜଲ୍ଦି ଜଲ୍ଦି ନେଇକି ପଳେଇ ଆସ। ତ ରାମ ଯାଇଛି ତା ଜୋତା ନେଇକି ଆସିବ ବୋଲି, ଉପରେ ନେଇକି ଶୁଖେଇଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖାହେବି, ଢେର ସାରା କଥା ହେବି ଆପଣଙ୍କ ସହିତ। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲଟି ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ସମସ୍ତଙ୍କୁ ବାଏ ବାଏ।